ଆମ ପରିବେଶ ଆମ ଦାୟିତ୍ୱ। ପ୍ରତି ରବିବାର ପରି ଏହି ଆମ ପରିବେଶ ଆମ ଦାୟିତ୍ୱ କାର୍ଯ୍ୟକ୍ରମ ତାଳବଣିଆକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ଉମିଦ ଫାଉଣ୍ଡେସନର ଆହ୍ୱାନକୁ ସମ୍ମାନ ଦେଇ ଯୋଗ ଦେଇଥିଲେ ସହରର ବିଭିନ୍ନ ଅନୁଷ୍ଠାନ ଓ ସ୍ୱେଚ୍ଛାସେବୀମାନେ। ଫାଉଣ୍ଡେସନ ଅନୁରାଗୀ ଟ୍ରଷ୍ଟ, ସମର୍ପଣ ଟ୍ରଷ୍ଟ ଓ ଏଟିଏ ବ୍ୟକ୍ତି ବିଶେଷମାନଙ୍କ ମଧ୍ୟରୁ ବାଲୁକା ଶିଳ୍ପୀ ମାନସ ସାହୁ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଶଙ୍କର ପଣ୍ଡା ମହୋଦୟ, ସମିତି ସଭ୍ୟ ଅଜୟ ପ୍ରଧାନ, ଏମ୍କେ କୁତ ଗ୍ରୁପର କୁନି କୁନି ପିଲାମାନଙ୍କ ସହ ଗୁରୁ ମନୋଜ ସାହୁ ଉପସ୍ଥିତ ଥିବାବେଳେ ପରିବେଶ ଓ ଲୋକମାନଙ୍କ ମଧ୍ୟରେ ସଚେତନତା ଓ ଆଶା ସୃଷ୍ଟି କରାଯାଇଥିଲା। ଏହି ପ୍ଲାଷ୍ଟିକ ଓ ବର୍ଜ୍ୟବସ୍ତୁକୁ ତାଳବଣିଆଠାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ଜାମସେଦପୁରରୁ ଆସିଥିବା ଏକ ପର୍ଯ୍ୟଟକ ମହେନ୍ଦ୍ରଙ୍କ ତାଳବଣିଆ ଜଙ୍ଗଲରେ ଶଗଡ଼ ଗାଡ଼ିରେ ସମ୍ପୂର୍ଣ୍ଣ ତାଳବଣିଆ ଅଞ୍ଚଳ ଭ୍ରମଣ କରାଯାଇ ସେଭ୍ ତାଳବଣିଆ ଏବଂ ଆମ ପରିବେଶ ଆମ ଦାୟିତ୍ୱର ନାରା ଦିଆଯାଇଥିବା ବେଳେ ତାଳବଣିଆକୁ ପ୍ଲାଷ୍ଟିକ ମୁକ୍ତ ପାଇଁ ପରିକ୍ରମା କରାଯାଇଥିଲା।
ये जो बुलक काटे हैं ना, वो फीलिंग्स के बारे में जीव जंतु कैसे
अभी हम देख रहे थे कि हमको लगा हम शहर में हैं, पर रास्ते में ही देखा कि रास्ते में तुरंत यहाँ पे जैसा थोड़ा सा आगे लिया और हम लोग ने बहुत ही एंजॉय किया। हमने बैलगाड़ी में घूम के, बैलगाड़ी में सब उसमें, हाँ?
फर्स्ट टाइम बैठ।
हाँ, मतलब बैलगाड़ी में घूम के हमने भी उम्मीद फाउंडेशन के साथ पूरा सहयोग दिया और हमने भी उनकी कैंपेनिंग में सब जो स्लोगन्स लिखे हुए थे उसको लेके, प्ले कार्ड लेके हम लोग जंगल से होते हुए और शहर के बीच में इतना बड़ा जंगल मैंने नहीं लगता कहीं पर मैंने आसपास देखा हो। तो ये इस जंगल को बचाने की बहुत ही ज़रूरत है और सच में आप सभी को बहुत बहुत धन्यवाद कि आपने हमें ये मौका दिया कि हम आपके साथ जुड़ सकें, काम कर सकें और क्या कहते हैं, इस कैंपेनिंग में हम लोग जो बैलगाड़ी में एंजॉय किया। और ये जो बच्चे कहाँ गए भाई सब?
ସତ୍ୟନାରାୟଣ ସାହୁ, ସ୍ଥାନୀୟ ବାସିନ୍ଦା।
କ'ଣ କହିବା ଆଜି ପ୍ରୋଗ୍ରାମ ଆମ ସଂସ୍ଥା?
ମୁଁ ଦୀର୍ଘ ଦିନ ହେବ ସ୍ଥାନୀୟ ବାସିନ୍ଦା ଆସି କରିବାକୁ ଯାଉଛି। ସମ୍ପୂର୍ଣ୍ଣ ରାସ୍ତାଟି ପ୍ଲାଷ୍ଟିକ୍ ବହୁତ ଆବର୍ଜନାମୟ ଥିଲା। ଏଇ କିଛି ଦିନ ହେବ, ପ୍ରାୟ ମାସେ ହେବ, ଉମିଦ ଫାଉଣ୍ଡେସନ ଯେଉଁ ତାଙ୍କର ସଫେଇ କ୍ୟାମ୍ପେନିଂ ଜାରି ରଖିଛନ୍ତି, ସେମାନେ ପ୍ରତ୍ୟେକ ରବିବାର ଆସିକି ଏଠି ସଫେଇ କରୁଛନ୍ତି ଏଇ ଯେଉଁ ରାସ୍ତାଟି। ଆଉ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆଜି ରହିଥିଲା, ଯେଉଁ ଛୋଟ କୁନି ପିଲାମାନେ ବାଘ ଭାଲୁ ବେଶ ହେଇକି ଯାତ୍ରୀ ପର୍ଯ୍ୟଟକମାନଙ୍କୁ ବା ଯେଉଁ ପଥଚାରୀମାନଙ୍କୁ ସଚେତନ କରାଇଥିଲେ କି ରାସ୍ତା କେମିତି ସଫା ରହିବ ଆଉ ଯେଉଁମାନେ ୱାଇଲ୍ଡ ଲାଇଫ୍ ଏପଟେ ରହିଛି, ବନ୍ୟଜନ୍ତୁଙ୍କ ସୁରକ୍ଷା ଦିଗରେ ତାଙ୍କୁ ସଚେତନ କରାଇଥିଲେ। ଧନ୍ୟବାଦ ଦେଉଛି।
प्राप्त करने के लिए सबसे पहले बेल आइकन पर क्लिक करें।
ଆମେ କ୍ୟାମ୍ପେନ୍ ଆମ ପରିବେଶ ଆମ ଦାୟିତ୍ୱ ଜାନୁଆରୀ 26ରୁ ଷ୍ଟାର୍ଟ କରିଛୁ। ପରିବେଶ ପ୍ରତି ଆମର ଯେଉଁ ଦାୟିତ୍ୱ ଅଛି, ତାର ଉତ୍ତରଦାୟିତ୍ୱ ଯେଉଁ ଅଛି, ତାର ପାଳନ କରିବା ପାଇଁ। ତାପରେ ଆରମ୍ଭ କଲା ପରେ ଜଣାପଡ଼ିଲା ନାଇଁ, ଇଏ ଗୋଟେ ଦିନରେ କ୍ୟାମ୍ପେନ୍ ଶେଷ ହେଇପାରିବନି, ତ ୟାକୁ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ସେଥିପାଇଁ ଆମେ ଏକା ମଧ୍ୟ କରିପାରିବୁନି, ସମସ୍ତଙ୍କର ସହଯୋଗ ଆବଶ୍ୟକ। ସେଥିପାଇଁ ଆମେ ପୁରୀର ସମସ୍ତ ଅନୁଷ୍ଠାନମାନଙ୍କୁ ନିମନ୍ତ୍ରଣ ଦେଇଥିଲୁ, ଆହ୍ୱାନ ଦେଇଥିଲୁ, ଆସନ୍ତୁ ଆମ ସହଯୋଗରେ, ଆମ ସହିତ ସହଯୋଗ କରନ୍ତୁ ଆମର ଏହି ଅଭିଯାନରେ ଏବଂ ପୁରୀଟାକୁ ସ୍ୱଚ୍ଛ ରଖିବାରେ। ଆମେ ଯେଉଁ ଷ୍ଟାର୍ଟ କରିଛୁ ଏ କ୍ୟାମ୍ପେନିଂ, ତାଳବଣିରୁ ଷ୍ଟାର୍ଟ କରିଛୁ, ଷ୍ଟାର୍ଟ କରିବା ପାଇଁ ତ ସେମାନେ ମଧ୍ୟ ସହଯୋଗର ହାତ ବଢ଼େଇଥିଲେ। ତା ସହିତ ମିଡ଼ିଆ ପ୍ରେସ୍ ସମସ୍ତେ ବି ଆସିକି ଆମର ସହଯୋଗ କରିଥିଲେ। ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛୁ। ଆଗାମୀ ଦିନରେ ମଧ୍ୟ ଆମର ଏଇ ଅଭିଯାନ କଣ୍ଟିନ୍ୟୁ ରହିବ, ଯେଯାଏଁ ତାଳବଣିଆକୁ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ କରିନସାରିଛୁ। ପ୍ରଥମ ଲକ୍ଷ୍ୟ ଆମର ହେଉଛି ତାଳବଣିଆକୁ ପ୍ଲାଷ୍ଟିକ୍ ମୁକ୍ତ କରିବା। ତାପରେ ପର୍ଯ୍ୟାୟକ୍ରମେ ଯେଉଁ ବର୍ଜ୍ୟବସ୍ତୁ ହେଉଛି, ସେଥିପାଇଁ ମଧ୍ୟ ଧ୍ୟାନ ନିଆଯିବ। ତେଣୁ ଏ କ୍ୟାମ୍ପେନିଂ ଏଇଠି କେବଳ ଷ୍ଟାର୍ଟ ନ ହେଇକି, ଏଇଠି ଏଣ୍ଡ ନ ହେଇକିରି ପୁରୀ ସାରା ଚାଲିବ। ତେଣୁ ଆମର ଯେଉଁ ଦାୟିତ୍ୱ ଅଛି ପରିବେଶ ପ୍ରତି, ହୁଏତ ଆମେ ଭୁଲି ଯାଇଛୁ କିଛି କିଛି ପରିମାଣରେ। ଆମର ଦାୟିତ୍ୱ ମାନେ କ'ଣ କହିଲେ, କେବଳ ଆମ ପାଖରେ ସୀମିତ ନ ରଖିଲେ ଆମ ଲୋକମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ ଚାହୁଁଛୁ। ଲୋକମାନଙ୍କୁ ମଧ୍ୟ ୟା ଭିତରକୁ ଟାଣି ଆଣିବା ପାଇଁ ଚେଷ୍ଟା କରୁଛୁ ଯେ ସେମାନେ ମଧ୍ୟ ତାଙ୍କର ଯେଉଁ ଦାୟିତ୍ୱ ଅଛି ପରିବେଶ ପ୍ରତି, ସଠିକ୍ ରୂପେ ନିର୍ବାହ କରନ୍ତୁ କହିକି।
ଏଇ ଯୋଉ କୁନି କୁନି ପିଲାମାନଙ୍କୁ ବେଶ କରେଇଥିଲେ, ଆଜି ଶଗଡ଼ରେ ବି ଗୋଟେ ବାର୍ତ୍ତା କରିଥିଲେ।
ଆମେ ପ୍ରତି ରବିବାର କିଛି ନୂଆ କ୍ୟାମ୍ପେନ୍, ମାନେ ଅଭିନବ ଉପାୟରେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ସେଥିରେ ଆମେ ପ୍ରଥମ ସପ୍ତାହରେ ଏ କୁନି କୁନି ପିଲାମାନଙ୍କୁ, ମାନେ ଜଙ୍ଗଲର ଯେଉଁମାନେ ଇମ୍ପୋର୍ଟାଣ୍ଟ ପାର୍ଟ ଆକ୍ଚୁଆଲି ବାଘ, ଭାଲୁ, ହରିଣ, ସେମାନଙ୍କ ଦ୍ୱାରା ମେସେଜ ପହଞ୍ଚାଇବା ପାଇଁ ଚାହୁଁଥିଲୁ ଯେ ସେମାନେ କେମିତି ହାମ୍ପର ହେଉଛନ୍ତି ପରିବେଶ ନଷ୍ଟ ହେବା ଦ୍ୱାରା, ଜଙ୍ଗଲ ନଷ୍ଟ ହେବା ଦ୍ୱାରା। ତ ସେଇଟା ବେଶ ଫଳପ୍ରଦ ହୋଇଥିଲା। ତାପରେ ଏ ସପ୍ତାହର ଆମର ଶଗଡ଼ ଗାଡ଼ି, ଯେଉଁଟାକି ଆମ କଲଚର, ଆମ ଟ୍ରାଡ଼ିସନ୍, ଲୋକମାନେ ଧୀରେ ଧୀରେ ଭୁଲି ଯାଉଛନ୍ତି ସେ ଜିନିଷ ଗୁଡ଼ାକୁ, ପୁଣି ଥରେ ଲୋକମାନଙ୍କ ମଧ୍ୟରେ ସେଗୁଡ଼ାକୁ ଜାଗ୍ରତ କରେଇକିରି ଆମର କ୍ୟାମ୍ପେନ୍ ଆଡ଼କୁ ଟାଣି ଆଣିବାକୁ ତାଙ୍କ ଉଦ୍ଦେଶ୍ୟ। ତ ଆମର ସେଇ ପୁରୁଣା ଦିନକୁ ଫେରି
ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।